ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହଉଥିଲା ସକାଳ ବେଲର ଟାଇମ୍। ଆଉ ଇନ ଏଇଟା ମୁଇଁ ଜୁଇ ଜାଲବାର୍ ଲାଗି ଇଟା ଚୁଲ୍ହି ଥି ଆଜି ମୋର୍ ମା ରାନ୍ଧବୁ କହେଲା, ତ ହେଥିଲାଗି ଇନ ଆମେ ଚୁଇଲ୍ ଥି ଆଜକା ରନ୍ଧାବଢ଼ା କର୍ମୁ। ତ ସେଥିଲାଗି ବୋଲିକିରି ମୁଇଁ ଏଇଟା କାଠ କୁଣ୍ଟ କାଣା କାଣା ସବୁ ଆନୁଥିଲି। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା କିନି ଟିକେ 2-4 ଦିନ ଆଗର ଭିଡ଼ିଓ ଏ। ସବେ କହେସନ୍ କି ତାରିଖ ଆଉ ଦିନ ବି ବତାବ ବୋଲି, ହେଲେ ମୁଇଁ ପାସରି ଦେସି ଯେତେବେଲେ କି ଭିଡ଼ିଓଟା ଏଡ଼ିଟିଂ ଆଉ ଯେତେବେଲେ ଭଏସ୍ ଓଭର୍ ଦେସି, କାଁଜେ ବେଲେ ମୁଇଁ ଯୁଡ଼ି ଯୁଡ଼ି କରି କର୍ସି ଭିଡ଼ିଓ ମାନେ, ତ ସେଥିଲାଗି। ତ ଇନ ଦେଖୁନ୍, ମାନେ କାଠ ଆନି ଯାଇଛେଁ ମୁଇଁ, ଆଉ ଗ୍ୟାସ୍ ଇଟା ସରବାର୍ କି ଯାଉଛି, ତ ସେଥିଲାଗି ମୋର୍ ମା କହେଲା କି କାଠ ଥି ରାନ୍ଧି ପକାବ। ଆଉ ଭାତଟା ବହୁତ ଟାଇମ୍ ଲାଗ୍ସି ହେବାର୍ ଲାଗି। ଆମର୍ ଇନ ଉଷୁନା ବଲକା ଧାନ୍ ଏ, ତ ହେଥିଲାଗି ଚାଉଲଟା ଟିକେ ଲେଟ୍ରେ ଭାତଟା ହେସି। ତ ଏଇଟା ଦେଖୁନ୍, ମୁଇଁ କିନି କିରୋସିନ୍ ମାନେ କି ନାଇଁ ଦେବାର୍ ଆଗରୁ ଟିକେ ଜରି ଦେଇ ଦେଇଛେଁ, କାଁଜେ ବୋଲେ କିରୋସିନ୍ ଦେବା ବୋଲେ ଫୁର୍ନୁ ଜଲ୍ସି ଆଉ ଲିଭି ଯିସି। ଜରି ଟିକେ ଦେଇକରି ଯେତେବେଲେ ଜୁଏ ଜାଲବ ନା, ଭଲସେ ଜଲ୍ସି ଜୁଏଟା। ତ ଏଇଟା ଆଉ ଆଘୁ ନେଇକେ ଝଣ୍ଟା କଟା ମାନେ ମିଲୁଥିଲା, ମାନେ ଜଙ୍ଗଲ ଯାଉଥିଲେ, ଆଉ ଏଇ ପାଖେ ପାଖେ ନର୍ସରୀ ମାନେ ଅଛି, ଯେନ୍କି ଯାଇକିରି କାଠ ଝଣ୍ଟା ଆନୁଥିଲେ ମୋର୍ ମା। ଆଉ ତ ଇଥର କାଣା ହଉଛି, ଇଥର କେହି ଯିବାର୍ ନାଇଁ ଆଜକାଲ, କିଏ ନ କିଏ ଯାଉଛି, କିଏ ଗୁଟେ ବାଇଚାନ୍ସ ହେନ୍ତା ପଲେଇ ଯାଉଛି ଜଙ୍ଗଲ କାଠ ଆନି, ବାକି ପ୍ରାୟ ଲୋକ୍ ତ ଆଜକାଲ ଆଉ ନାଇଁ ଯିବାର୍ ନ କାଠ ଖୁଣ୍ଟ ଆନି। ତ କିନି ଏଇଟା ସବୁ ଘିନଲା କାଠ ମାନେ ଏ। ତ ଘିନଲା କାଠର ନେଇକେଁ ସେ କରଚେଲି ନାଇଁ ଥିସି କେଁ, ସେଟାକେ ବହରେଇକିରି ମୁଇଁ ଜୁଏ ଜାଲସି ସବୁବେଲେ। ତ ଇନ କିନି ଆମେ ସୁଜିର ଇଟା ବନାମୁ ପିଠା, ସୁଜି ଆଉ ଅଟା ମିଶେଇକରି ପିଠା। ମୋର୍ ମା କହେଲା କି ଅବା ଅଟା ପିଠା ନାଇଁ ବନାବୁ, ତାଲୁ ବାଗି ଲାଗ୍ସି, ଛୁଆ ତାଲୁ ଯେନ୍ତା ଲୁଥ୍ ଲୁଥ୍ କର୍ସି ହେନ୍ତା ଲାଗ୍ସି, ଭଲ୍ ନାଇଁ ଲାଗେ ମତେ। ଆଉ ସୁଜି ଟିକେ ମିଶାବୁ ହେଲେ ଆଁଟ୍ ହେସି ପିଠାଟା, ହେଲେ ଭଲ୍ ଖାଇ ହେସି କହିକିରି। ତ ମୁଇଁ ହେନ୍ତା ସୁଜି ବି ଆନିଛେଁ ଦେଖୁନ୍, ଆଉ ଅଟା ବି ଆନିଛେଁ, ଦୁଇଟା ମିକ୍ସ କରିକିରି ବନାବି ଚକେଲ୍। ଆଉ ମୋର୍ ଶାଶୁ ମା ବି ନେଇକେଁ ଏନ୍ତା ଅଟା ପିଠା ନାଇଁ ଖାନ୍, ତାପନେ ମନା କରନ୍। ଆଉ ମୁଇଁ ଆଉ ମହାରାଜ ଦୁଇ ଲୋକ ଖାଏସୁଁ, ବାକି ତାପନେ ମନା କରନ୍, ହେନ୍ତା ମୋର୍ ମା ବି ମନା କରେ। ତ ଆମର୍ ରିଙ୍କି ବି ଭଲ୍ ନାଇଁ ପାଏ ଖାଇବାର୍ ଲାଗି ଇ ଅଟା ଚକେଲ୍। ତ ଇନ କିନି ଲେକିନ୍ ମତେ ବହୁତ ଭଲ୍ ଲାଗ୍ସି। ଇନ ମୁଇଁ ଚଟନି ଟିକେ ବାଟିକରି ତାପରେ ଯାଇକରି ନେଇକେ ଇଟା ଖାଏମି, ତ ବେଶୀ ଭଲ୍ ଲାଗ୍ବା। ଚାହା ଅପେକ୍ଷା ଚଟନିରେ ଚକେଲ୍ ପିଠା ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଜୁଇ ଜାଲି ପକାଲି, ଆଉ ତାର୍ପରେ ନେଇକେ ଚକେଲ୍ ବନେଇ ପକାମି। ତାର୍ପରେ ବାକି ଯେନ୍ଟା ବି କାମ୍ ବୁତା ଅଛେ ସେଟା କରାହେବା। ଆଉ ଇନ କିନି ସେ ସୁଜିରେ ଟିକେ ଟିକେ ସେନ୍ତା ପାତାଳି ପୋକ୍ ନାଇଁ ହେସନ୍ କେଁ, ହେନ୍ତା ଗୁଟେ ଗୁଟେ ମତେ ଦିଖ୍ଲେ, ସୁରି ମାନେ ବି ଦିଖ୍ଲେ, ତ ହେଥିର୍ଲାଗି ମୁଇଁ ଟିକେ ଚାଲିଦେଲି ସୁଜିକେ। ଆଉ ତାପରେ ଏଇଟା ଗୁଟେ ଖୁରିରେ ନେଇକେ ଅଟା ଆଉ ସୁଜି ମିକ୍ସ କରିକିରି ଗୁଲି ଦଉଛେଁ। ଆଉ ଯେତେବେଲେ ଅଟା ସୁଜି ମିକ୍ସ କରବ, ଅଟା ସୁଜି ବୋଲେ ନାଇଁ, ଖାଲି ଅଟା ବି ଯେତେବେଲେ ଗୁଲବ ନା ଚକେଲ୍ ଲାଗି, ଦେଖବ ଢିଣା ଢିଣା ହେଇଥିସି, ଭଲସେ ନେଇକେ ଗୁଣା ନାଇଁ ହୁଏ, ତ ହେଥିଲାଗି ବିତବିତା ଲାଗ୍ସି। ବାକି ଇଟା କାଣା କି ଆଜକା ସୁଜି ଟିକେ ଦେଇଥିଲି, ତ ବେଲେ ସୁଜିଟା ଟିକେ ଦରଗଡ଼ୁଆ ବେଲେ ସେଟାକେ ଟିକେ ଏନ୍ତା ଏନ୍ତା ମାନେ କିନ୍ଦ୍ରେଇ ଦେଲି ବେଲକେ ଘାଏକେ ବିଲିଗଲା। ତ ଇନ ମୁଇଁ ଦେଖୁନ୍ ଚକେଲ୍ ଟିକେ ବି ମୋଟା ମୋଟା ବନଉଛେଁ, ବେଶୀ ପାତଲ୍ ନାଇଁ କି ବେଶୀ ମୋଟା ନାଇଁ, ଠିକ୍ ବତରେ ବତରେ ବନେଇଛେଁ। ଆଉ ଏଥରକ ନେଇକେ ବସିକିରି ଟିକେ କାମ୍ କଲେ କିନି ଟିକେ କୋକରୋମ ଲାଗ୍ସି ଉଠବାର୍ ଲାଗି। ମାନେ ବସିଥିବ ବେଲେ କେନ୍ ଜିନିଷଟା ଯଦି ଖଙ୍ଗି ଗଲା କିନି ବେଲେ ଇଟାକେ ହେଟା ଆନ୍ ବଇଲେ ବହୁତ କଷ୍ଟ ଲାଗ୍ସି।
ଆଉ ଠାଡ଼େ ଠାଡ଼େ କରବ ବୋଲେ ନାଇକେ ଟଙ୍ଗୋ ଟଙ୍ଗୋ ଯାଇକିରି ଇଟାକେ ହେଟା ଖଙ୍ଗଲେ ଆନିକିରି ମସ୍ତ କରି ହେସି। ତ ହେଥିର୍ଲାଗି ଟିକେ ବିରକ୍ତ ଲାଗ୍ସି ବସିକିରି କାମ କରବାର୍ ଲାଗି।
ଆଉ ଇହାଦେ ଏଇଟା ମୁଇଁ ବନଉଛେଁ ଚକେଲ, ସୁଜି ଆଉ ଅଟାକେ ମିକ୍ସ କରିକିରି, ଆଉ ଭଲ୍ ଲାଗ୍ସି ହେନ୍ତା ବନାଲେ ବି। ଆଉ ରିଙ୍କି ଗାଧୁଛେ, ନିହେ ଗାଧି ସାରେ। ମୋର୍ ମା ଗାଧି ବୁଡ଼ିକିରି ଏଇଟା ପୂଜା ପାଠ କରବା। ଆଉ ନିନି ଶୁଇଛି, ସକାଲୁ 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 ଶୁଇଛି, ରାତି ଖେଲୁଥିଲା, ଇହାଦେ ସକାଲୁ ସକାଲୁ ଶୁଇଛି। ମୋର୍ ନାନୀ ବ୍ରଶ କଲାନ। ତ ମୁଇଁ ପିଠା ବନେଇ ସାରିଲି, ତାପରେ ନାସ୍ତା କରମୁ, ତାପରେ ମୁଇଁ ବି ଗଧା ବଢ଼ା କରବି। ଇଥର ମୁଇଁ ରୋଜ ଗାଧୁଛେଁ, କାହିଁ ବୋଇଲେ ଖରା ମାସ ଆଇଲାନ, ତ ନେନିକେ ହେତେ ଥଣ୍ଡା ହେବାର ବି ଡର ନିନ, ତାହାକେ ବି ରୋଜ ଗଧଉଛେଁ, ମୁଇଁ ବି ରୋଜ ଗାଧୁଛେଁ। ତ ଭଲ୍ ଲାଗ୍ସି ଟିକେ, ଖରା ମାସେ ନା ଗାଧବ ବୋଲେ କିନି ଭଲ୍ ନାଇଁ ଲାଗେ।
ତ ଦେଖୁନ୍, ଏଇଟା ମୋର୍ ଚକେଲ ପିଠା ବନିଗଲା। ଆଉ ରିଙ୍କି ସିଆଡ଼େ ନେଇକେ ଚଟନି ବି ବାଟି ଦେଇଛେନ। ଆଉ ମୋର୍ ଧନ ଇହାଦେ ଏଇଟା ଉଠିକିରି ଖେଲୁଛେ ଦୁଆରେ, ସେ ଶୁଇଛି, ଶୁଇଛେ ମାନେ ଶୁଇକିରି ଖେଲୁଛେ। ଦେଖୁନ୍ ଏଇଟା। ଆଉ ଇ ଫ୍ରକ୍ ମାନେ ନେଇକେ ଯେତେବେଲେ ସେ ଜନମ ହେଲା ତାର୍ ଆଗରୁ ମାନେ ହଁ ହେନ୍ତା ଦିନାଚାରେ ଆଗରୁ ମୁଇଁ ମଗେଇଥିଲି, ବାକି ନେଇକେ ତାହାକେ ସେ ଟାଇମ୍ରେ ବିଲକୁଲ ବି ନାଇଁ ହଉଥାଇ। ଆଉ ଇହାଦେ ଦେଖୁନ୍, ଏଟାକେ ପିନ୍ଧେଇଛେଁ, ଏଥର ତାହାକେ ଭଲସେ ହଉଛି ଏଇ ଡ୍ରେସ୍ଟା। ଆଉ ବହୁତ ବଢ଼ିଆ ଦେଖୁଛି କଲର୍ଟା। ତ ବାସ୍ ନିନି ଖେଲୁଥିଲା ଆଉ ବହୁତ କ୍ୟୁଟ୍ ଦିଖୁଛି। ଦେଖୁନ୍, ଏ ଡ୍ରେସ୍ର କଲର୍ଟା ନେଇକେ ମୋତେ ବହୁତ ଭଲ ଲାଗଲା। ତ ଏନ୍ତା ଡ୍ରେସ୍ ନେଇକେ ଛଅଟା ଅଛି, ତ ଅଲଗା ଅଲଗା କଲର୍ର ଏକେ ସାର୍ କମ୍ବୋ ପ୍ୟାକ୍ରେ ଆସିଥିଲା। ମୋର୍ ନାନୀ ଖେଲଉଛେ। ତାରପରେ ମୁଇଁ ବ୍ରସ୍ ଫ୍ରସ୍ କରିକିରି ମୋର୍ ଖାଲି ପେଟର ଉଷୁ ଖାଇକିରି ତାପରେ ମୁଇଁ ନାସ୍ତା କଲି। ଆଉ ନାସ୍ତା କରି ସାରିକିରି ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରାହେବା। ତ ହେନ୍ତା ଆଉ ଇନ କିନି ମୁଇଁ ବହୁତଟେ ଅଳସୁଆ ହେଇଗଲିନ, ସତ୍ କହେବାର୍କେ ଗଲେ। ଇନ କିନି ବସି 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 ଖାଉଛେଁ, ଆଉ ହେଥିର୍ଲାଗି ଏତ୍କି ଟିକେ ମୋଟା ଫେର୍ ହେଇଗଲିନ। ଆଉ ବେଲ୍ଟ ବି ଦିନାଚାରେ ଲଗାଲି, ତାର୍ପରେ ଆଉ ନାଇଁ ଲଗାବାର୍ ନ। ବେଲ୍ଟଟା କାଣା ହଉଛେ ନା, ମୁଇଁ ଯେତେବେଲେ ଠାଡ଼୍ ହେଇଛେଁ ହେତ୍କି ବେଲେ ଭଲ୍ ଲଗେଇ ହଉଛେ, ବସ୍ବି କହୁଛେଁ କି ଛିଟକି ପଡୁଛି ସେଟା। ତ ହେଥିର୍ଲାଗି ମତେ ବିତା ହେଇକିରି ନେଇକେ ନାଇଁ ଲଗାବାର୍। ଆଉ ହେନ୍ତା ମାନେ ମୁଇଁ ଯେତେବେଲେ କନସିଭ୍ କରିଥିଲି ନେଇକେଁ, ମାନେ ନିନି ଯେତେବେଲେ ମୋର୍ ପେଟେ ଥିଲା, ହେ ଟାଇମ୍ରେ ମୋର୍ ୱେଟ୍ ଯେତେ ଥିଲା ନେଇକେଁ, ଇହାଦେ ବି ହେଇ ହେତ୍କି ଅଛି, ମାନେ ମୁଇଁ ବିଲକୁଲ କମ୍ ହିଁ ନାହିଁ। ତ ହେଥିର୍ଲାଗି ବୋଲିକିରି କିନି ମତେ ଏତେ କଡ଼ା ଲାଗୁଛି, ଏତେ କଷ୍ଟ ଲାଗୁଛି ନେଇକେଁ, ଆପଣମାନେ ନା କହୁନ। ଆଉ ମୁଇଁ ଭାବସିଁ ଏକା କି ନାଇଁ କମ୍ ଖାଇମି କମ୍ ଖାଇମି କହିକିରି, ବାକି ଫିର୍ କହେସନ୍ ସବେ କି ଇ ଟାଇମ୍ରେ ଡାଏଟିଂ ନା କରନ୍, ଛୁଆ ଯେତେବେଲେ ଫିଡ଼୍ କରସି ନେଇକେଁ ମା'କେ ଖାଇବାର୍କେ ଭଲ୍ ଭଲ୍ ଜିନିଷ୍ ଖାଇବାର୍ ଦରକାର୍। ତ ହେଥିର୍ଲାଗି ଏକା ମୁଇଁ ଇଟା କିଛି ବି କରି ନାଇଁ ପାରବାର୍। ଏକ୍ସରସାଇଜ୍ ବି ଦେଖ, ଏଇଟା CS ପରେ ଏକ୍ସରସାଇଜ୍ ବି ଟିକେ ହେତେ ଭଲ୍ ନୁହେଁ ବଲସନ୍, ତ ହେଥିର୍ଲାଗି ମୁଇଁ ଡରେ ବି ନାଇଁ କରବାର୍। ତ ହେଥିର୍ଲାଗି ୱେଟ୍ ତ ବଢ଼ବା, ଯେନ୍ତା କରି ହେଲେ ଖାଇବ ପିଇବ ବସିଥିବ ବେଲ୍କେ କିଛି ବି ଯଦି ସେ ଜିନିଷ୍କେ ଆମେ ଯେତ୍କି ବି ଖାଉଛୁଁ ସେ ଜିନିଷ୍କେ ଯେନ୍ତା ପଲାବା ହେନ୍ତା ଜିନିଷ୍ ମାନେ କିଛି ନା କର୍ମା, ଖାଲି ବସିଥିମା ତ କେନ୍ତା କରି ହେଲେ ସେଟା ହଜମ ହେବା କି କେନ୍ତା କରି ସେଟା ଚର୍ବି ନାଇଁ ହେବା। ତ ହେଥିର୍ଲାଗି ବହୁତଟେ ଖରାପ ଲାଗୁଛେ ମତେ ମୋର୍ ନିଜକେ ଦେଖିକରି। ତ ଏଇଟା ଦେଖୁନ୍, ମୋର୍ ମା ହଁ ସେ ଭାତ ଅଗଲି ଯାଇଥିଲା, ତ ରିଙ୍କିକେ କହିଲା ବାଟି ଦେବୁ ଯା ଗ୍ରାଇଣ୍ଡରରେ, ଭାତ ବରି ଟିକେ ବନେଇଦେମା, କାଁଜେ ଫେକମା କହିକିରି। ତ ରିଙ୍କି ଯେନ୍ ବାଟଲା କିନି ପୁରା ଗୁଣା ଛଡ଼େଇ ଦେଇଛେ। ଦେଖୁନ୍, ଏଇଟା ପୁରା ଲତର ପତର କରିଦେଇଛେ, ଯେନ୍ତାକି ବିଲକୁଲ ବରି ଭଲ୍ ହଏ ନାଇଁ। ଭାତ ବରିଟା ଢିଣା ଢିଣା ପକାଲେ ଭଲ୍ ହେସି, ଆଉ ଏଇଟା ତ ପୁରା ପାଏନ୍ ଖଲ ଖଲ କରିଦେଇଛେ। ତ ଫିର୍ ବି ମୋର୍ ମା କହିଲା ଯେନ୍ତା ହଉଛେ ହେନ୍ତା ପକେଇଦେ, କାଁଜେ ଫିକବୁ କହେଲା। ତ ହେଥିର୍ଲାଗି ମସଲା ଟିକେ ଦେଇକରି ଏନ୍ତା ନ ପକେଇ ଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ ସଁ ସଁ ହେଇଯାଉଛେଁ ଏଇଟା କଥା ହେଲା ବେଲେ ବି। ଯେତେବେଲେ ଟିକେ ବେଶୀ ମୋଟା ହେବ ନେଇକେଁ ଏନ୍ତା ହେସି, କଥା ହେବ ବେଲେ ପୁରା ବହୁତଟି ସାହସ ଫୁଲ୍ଲା ବାଗିର୍ ଲାଗ୍ସି। ଯେତେବେଲେ କି ମୁଇଁ ପ୍ରେଗନେଣ୍ଟ ଥିଲି ହେ ଟାଇମ୍ରେ ବି ଏନ୍ତା ହଉଥିଲି, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଥିଲି ପୁରା ହେନ୍ତା ଟିକେ ବି ନା କମି କହିଲି ପରେ। ମୁଇଁ କାଲ୍କା ଯାଇଥିଲି ଏଇଟା ଅଙ୍ଗନବାଡ଼ି, ନିନିକେ ଇଞ୍ଜେକ୍ସନ୍ ଲାଗ୍ଲା, ତ 16 ତାରିଖ ଦିନ ଯାଇଥିଲି, ତ ନିନିକେ ଇଞ୍ଜେକ୍ସନ୍ ଲାଗ୍ଲା। ତ ହେ ଟାଇମ୍ରେ କିନି ମୁଇଁ ହେନ୍ତା ତ ତାର୍ ଆଗରୁ ବି ଯାଇଥିଲି ଅଙ୍ଗନବାଡ଼ି, ବାକି ମୁଇଁ ଡରେ ଏକା ଓଜନ ନାଇଁ ହେଇ। ମୁଇଁ ଜାନିଛେଁ କାଁଜେ ମୁଇଁ ବହୁତ୍ ବଢ଼ି ଯାଇଛେଁ, ତ ମୁଇଁ ନାଇଁ ଜାନବାର୍ କି ଚାହେଁ ମୋର୍ ୱେଟ୍ କେତେ ଅଛି ବୋଲିକରି। ତ ହେଥିର୍ଲାଗି ମୁଇଁ କିନି ଓଜନ ନାଇଁ ହେଇ ଡରେ। ତ ଇଥର ଗଲି ବେଲେ କିନି ନାଇଁ ହେଇ ଦେଖ୍ସି କେତେ ଅଛେଁ ଯେ ବଇଲି ଏଟା ହେଲି, ଆର୍ ନାଇଁ କହେ କେତେ ଅଛେଁ, ଏଟା ବହୁତଟେ ନେଇକେଁ ବଢ଼ି ଯାଇଛେଁ, ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ଭାତ ବରି ପକେଇ ଦଉଛେଁ ଡୁଆଥି ଦେଇ ଦେଇକିରି, ଚାଉଲ୍ ବରି ଯେନ୍ତା ପକାସୁଁ ହେନ୍ତା। ତ ଏଇଟା ସେ ବୋହୂ ନେଇକେ ଆମର୍ ଘର୍ ପାଖେ ଯେନ୍ ଅଛନ୍ ବୋହୂ, ସେ ଆଏସନ୍, ଆଉ ସେ ସବୁବେଲେ ଆଏସନ୍, ନିନିକେ ପାଖରିସନ୍, ନିନିକେ ଗେଲ କରସନ୍, ବହୁତଟେ ସୋକ୍ କରସନ୍। ଆଉ ନିନି ବି ତାହାକୁ ପୁରା ଚିହ୍ନି ପକାଲାନ, ତାକର୍ ଆବାଜ ଶୁନଲେ ନେଇକେ ସେ ବି ଡୁକ୍ ଡୁକ୍ ଦେଖ୍ସି ତାହାକୁ। ଆଉ ହେନ୍ତା ତ ଏନ୍ତା ହେସି ନେଇକେଁ, ଗାଁ ଗହଳିରେ ଥିବ ବୋଲେ ଏନ୍ତା ପରାପାଟକି ସମସ୍ତେ ମିଶିକିରି ଥିଲେ ବି ଭଲ୍ ଲାଗ୍ସି, ଆଉ ଆସ୍ବେ ଯିବେ କେଡ଼େ ସୁନ୍ଦର କଥାବାର୍ତ୍ତା ଲାଗ୍ବ ବୋଲେ ବି ଭଲ୍ ଲାଗ୍ସି। ତ ବାସ୍ ଇଟା ଥିଲା। ଆଉ ତାର୍ପରେ କିନି ମୁଇଁ ସିଧା ସନ୍ଧ୍ୟା ବେଲେ ଭିଡ଼ିଓଟା ବନେଇଥିଲି ଇତାର୍ ପରେ। ଆଉ ସନ୍ଧ୍ୟା ବେଲେ ଇଟା ନିନି ଖେଲୁଥିଲା ଦେଖୁନ୍ ବାହାରେ। ମାନେ ଆମେ କିନି 4 ବଜବାକେ ନିନିକେ ବହରେ ଦେସୁଁ, କାଏଁ ବେଲେ ଆମର୍ ଦୁଆରଟା ପୁରା ଛାଁ ହେଇଯିସି, ଟିକେ ଟିକେ ଧୁକା ବି ଦଉଥିସି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ବାହାରେ ଖଟେ ଶୁଏଇଦେଲେ ନେଇକେ ନିନି ବଢ଼ିଆ ଦେଖ୍ସି ଟିକେ ଗଛ୍ ପତର୍ ଡାଲ୍ ଭଲ୍ ଲାଗ୍ସି ତାହାକେ। ତ ହେଥିର୍ଲାଗି ଇଟା ଦେଖୁନ୍ ଶୁଏଇ ଦେଇଛେଁ। ଆଉ ତାହାକେ ନାଇଟ୍ ଡ୍ରେସ୍ ଗୋଟେ ପିନ୍ଧେଇ ଦେଇଛେଁ, ଯେନ୍ଟାକି ଖରା ମାସେ ଏଥର ପିନ୍ଧାଲେ ଭଲ୍ ଲାଗ୍ବା ତାହାକେ ବି। ତ ଦେଖୁନ୍ ଏଇଟା ଆଉ ଇନ ଉଲ୍ଟି କରିଦେଇଥିଲା। ଆଉ କହେସନ୍ ନାଇଁ କେଁ, ଉଲ୍ଟି ଯେତେ କଲେ ଛୁଆମାନେ ହେତ୍କି ବହଲା ବୋଲସନ୍, ବାକି ମୁଇଁ ଟିକେ ଡରି ଯାଏସିଁ। ଆଉ ଇଟା ନିନିକେ କିନି ଆଉ ଗୋଟେ କଥାଟେ କହେମି ଆପଣମାନଙ୍କୁ, ଆପଣମାନେ ଯଦି କେହି ବି ଜାଣିଥିବେ ବେଲେ ବତାବେ। ଆମର୍ ନିନି ନେଇକେ ଇଥର ବୋଲିକରି ନେଇ, 2 ମାସ ଆଗରୁ ଟିକେ ଭଲ୍ ଖାନା ପିନା କରୁଥିଲା, ବାକି ଇ ମାସେ କାଣା ହଉଛେ ନା, ମାନେ ଭଲ୍ କରି ଫିଡ୍ ନା କରବାର୍। ଆଉ ଟାଇମ୍କେ ଟାଇମ୍ ଯେନ୍ତା ଛୁଆମାନେ କାନ୍ଦସନ୍ ନେଇକେ ଭୋକ୍ କଲେ, ହେନ୍ତା ନାଇଁ କାନ୍ଦେ ବି କେନ୍ତା ଯେ। ଆଉ ମତେ ନିଜକେ ଉଠାବାର୍କେ ପଡ଼୍ସି ତାହାକେ, ଉଠିକିରି ତାହାକେ ମାନେ ଖୁଆବାର୍କେ ପଡ଼୍ସି। ଆଉ ମୁଇଁ ଯାହା ବି ପଚରାଲି, ମୋର୍ ସାଙ୍ଗମାନେ ବି ଇନ ଏଥର ଛୁଆମାନେ ହେଇଛେ ତାକର୍ ବି, ତାହାକୁ ପଚରାସି ବେଲେ ସେମାନେ କହେସନ୍, ନାଇଁ ତ ଆମର୍ ବାବୁ କି ଆମର୍ ନିନି ତ କେତେ ବଢ଼ିଆ ଭୋକ୍ କଲେ ରାଏ ନାଇଁ କାନ୍ଦସନ୍ ଆଉ ରହି ନାଇଁ ଦିଅନ୍ ବୋଲସନ୍। ଦେଖଲା ବେଲେ ଆମର୍ ନିନି ଯେ କେତେବେଲେ କାନ୍ଦେ ନାଇଁ। ଆଉ ତାହାକେ କିନି ନିଜେ ନ ମାନେ ତାହାକେ ଖୁଆବାର୍କେ ପଡ଼୍ସି, ମାନେ ଖାଇବାର୍ ଥି ମନ୍ ହିଁ ନାଇଁନ ବାଗି ଲାଗ୍ସି ମତେ ଘେ ଘେ ତାହାକେ। ତ ଆପଣମାନେ ବତାବେ କି କେନ୍ତା ଏ ବୋଲିକରି। ଆପଣମାନଙ୍କର ଛୁଆମାନେ ବି ହେନ୍ତା କେବେ କିଛି ହେନ୍ତା ହେଇଥିଲେ ହେଲେ ବି ଟିକେ ସେୟାର କରବେ ମତେ, ଭଲ୍ ଲାଗ୍ବା। ମୁଇଁ ତ ତାହାକେ ଡାକ୍ତର ପାଖ୍କେ ବି ନେଇଥିଲି କି ଆମର୍ ନିନି କେନ୍ତା ଏଇଟା ଖାଇବାର୍ ନେଇ ଆଉ ଭୋକ୍ ନା କରବାର୍ କେନ୍ତା ତାହାକେ ବୋଲିକରି। ରାତି କିନି ପୁରା ରାତ୍ ଭର୍ ଯଦି ମୁଇଁ ନାଇଁ ଉଠାମି କିନି ତାହାକେ ବେଲେ ସେ ରାତ୍ ଭର୍ ନାଇଁ ଉଠେ ଆଉ କାନ୍ଦେ ବି ନେଇ ଭୋକ୍ କଲେ, ଯେନ୍ତା ଛୁଆମାନେ କାନ୍ଦସନ୍। ତ ହେଥିର୍ଲାଗି ମତେ ଟେନସନ୍ ଲାଗ୍ସି, ହେଥିର୍ଲାଗି ତାର୍ ୱେଟ୍ ବି ଏଥର ଟିକେ କମି ଯାଇଛେ। କମ୍ ହେଇଯାଇଛେ ମାନେ ଯେନ୍ ମାନେ ମାସେ ଥି ଯେନ୍ କେଜେ ଲେଖା ବଢ଼ୁଥିଲା କିନି, ସେଟା ଟିକେ ମାନେ ଏଇଥର ଟିକେ କମ୍ ବଢ଼ିଛେ। ତ ସେଇଟା ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଚାଲୁନ୍ ଫେର୍ ଇହାଦେ ମୁଇଁ ଆପଣମାନଙ୍କୁ କେତେଟା ଶାଢ଼ୀ ଦେଖଉଛେଁ, ଯେନ୍ଟାକି ମୁଇଁ ଅର୍ଡ଼ର କରିଛେଁ ଆମାଜନ୍ରୁ। ତ ଦେଖୁନ୍, ଏଇଟା ଗୋଟେ ସୁତି ଶାଢ଼ୀ ଏ। ଇ କଲର୍ଟା ମତେ ବହୁତ ହି ଭଲ୍ ଲାଗଲା। ଆଉ ଏନ୍ତା କଲର୍ ନେଇକେ ମୁଇଁ ପ୍ରାୟ ପିନ୍ଧସି, ଆପଣମାନେ ବି ଦେଖିଛନ୍। ତ ବାସ୍, ଆଉ ଏଥିରେ କିନି ବ୍ଲାଉଜ୍ ପିସ୍ ବି ଅଛି। ଆଉ ଯେତ୍କି ବି ପ୍ରଡ଼କ୍ଟ ମୁଇଁ ଦେଖାମି, ସେ ସବୁଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଏଇ ସବୁକେ ପରଚେସ୍ କରିପାରିବେ। ଆଉ ଇହାଦେ ବହୁତ କିଛି ପ୍ରଡ଼କ୍ଟରେ ଅଫ୍ ଚାଲିଛେ। ଆଉ ଆପଣମାନେ ଯଦି ସେଟାକେ ମୋର୍ ଲିଙ୍କ୍ରୁ ଯାଇକିରି ପରଚେସ୍ କରୁଛନ୍ ବେଲେ ଆପଣମାନଙ୍କୁ ସେଥିରେ କ୍ୟାସବ୍ୟାକ୍ ବି ମିଲ୍ବା। ଦେଖୁନ୍, ଏନ୍ତା ଅଛି ଆଉ ତାର୍ ଧଡ଼ିଟା ଏନ୍ତା ଅଛି, ତାର୍ ମୁହଁଟା ବି ବହୁତ ହି ସୁନ୍ଦର ଲାଗୁଛେ। ତ ବାସ୍, ଏଇଟା ଗୋଟେ ଶାଢ଼ୀ ଥିଲା। ଆଉ ସବୁ ଶାଢ଼ୀରେ ନେଇକେ ବ୍ଲାଉଜ୍ ପିସ୍ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ହଉଛି ରେଡ୍ କଲର୍ର। ବାକି ଏଇଟା କିନି ମୋତେ ପିକ୍ଚରରେ ମେରୁନ୍ କଲର୍ ଦିଖିଥିଲା, ମେରୁନ୍ କଲର୍ ବୋଲିକରି ମୁଇଁ ଚଏସ୍ କରିକିରି ଏଇଟା ଅର୍ଡ଼ର କରିଥିଲି। ବାକି ଏଇଟା ରେଡ୍ କଲର୍ର ଆସିଲା, ହେଲେ ମୋତେ ବହୁତ ଭଲ୍ ଲାଗଲା। କାଏଁ ବେଲେ ଏଖେନ୍ ଜେଠୁଆଁସ ଆଉଛେ, ଜେଠୁଆଁସରେ ରେଡ୍ କଲର୍ର ଶାଢ଼ୀ ପିନ୍ଧିକିରି ଯଦି ଆମେ ପୂଜା କରୁଛୁଁ ବେଲେ ବେଶୀ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ହେନ୍ତେ ବି ରେଡ୍ କଲର୍ଟା ଭଲ୍ ଶୁଭ ମନାଯାଏସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଭାବ୍ଲି କି ଆଉ ରିଟର୍ନ ନାଇଁ କରେନ, ରଖି ପକାସି। ଆଉ ତାର୍ ମୁହଁଟା ଆପଣମାନେ ଦେଖିଲେ, ଆଉ ତାର୍ ମଝିରେ ଇଟା ନେଇକେ ମିଟୁ ମିଟୁର ଚିତ୍ର ଦିଆହେଇଛେ। ଆଉ ହେନ୍ତା ତ ମୋର୍ ମା ମେରୁନ୍ କଲର୍ର ହେଲେ ମତେ ଦେଇଦେବୁ କହୁଥିଲା, ବାକି ଇଟା ରେଡ୍ କଲର୍ ଆଇଲା ବେଲେ ମା କହିଲା, ମୁଇଁ ଅଗବା ଲାଲ୍ ଜର୍ଜରଟା ନି ପିନ୍ଧେ, ତୁଇ ନେଇଯା ବୋଲି। ଆଉ ଏଇଟା ଦେଖୁନ୍, ବଢ଼ିଆ ଚଉଡ଼ା, ତାର୍ ନେଇକେ ତଲର୍ କୁଞ୍ଚରେ ପଡ଼ବା ବର୍ଡ଼ର। ତ ବାସ୍, ଏଇ ଶାଢ଼ୀଟା ବି ମତେ ବହୁତ ଭଲ୍ ଲାଗଲା। ଏଇଟା ଜେଠୁଆଁସରେ ପିନ୍ଧବି ବୋଲି ଭାବିଛେ ମୁଇଁ। ତାର୍ ବ୍ଲାଉଜ୍ ପିସ୍ ବି ସିଲେଇ ପକାଲେ ହେବା, ନାଇଁ ହେଲେ ବି କଲା ବ୍ଲାଉଜ୍ ୟା ଫିର୍ ରେଡ୍ ବ୍ଲାଉଜ୍ରେ ବି ଆପଣମାନେ ଟିକେ ପିନ୍ଧି ପାରବେ। ଆଉ ଏଇଟା ପିଓର କଟନ୍ ଶାଢ଼ୀ ଏ। କାଏଁ ବେଲେ ମୁଇଁ ଯେତ୍କି ବି ଶାଢ଼ୀ ମଗାସି, ପିଓର କଟନ୍ଟା ହିଁ ମଗାସି। ଆଉ ଗୋଟେ ଏଇଟା ହଉଛି ଜିନ୍ସ ପ୍ୟାଣ୍ଟ। ଦେଖୁନ୍, ଏଇଟା ମୋର୍ ବାପା ଲାଗି ମୁଇଁ ମଗେଇଛେଁ ବ୍ଲାକ୍ କଲର୍ର। ହେନ୍ତା ତ ମୁଇଁ ଆଉ ଥରେ ବି ଗୋଟେ ବ୍ଲାକ୍ କଲର୍ର ଜିନ୍ସ ମଗେଇଥିଲି, ବାକି ସେଟା ବି ଭଲ୍ ଲାଗଲା। ଏଇଟା ମୁଇଁ ଭାବିଲି ନିକରେ ବୋଲିକରି, ମୁଇଁ ଭଲ୍ କରି ନାଇଁ ପଢ଼ିନ, ଖାଲି ବ୍ଲାକ୍ଟାକେ ଦେଖିକରି ମୁଇଁ ମଗେଇ ପକାଲି। ଦେଖିଲା ବେଲେ ଏଇଟା ଜିନ୍ସ ଆସିଲା। ଦେଖୁନ୍, ଏଇଟା ବହୁତ ଭଲ୍ ଲାଗୁଛେ। ଆଉ ହେନ୍ତା ଯେତେବେଲେ ବି ଆପଣମାନେ ଅନଲାଇନ୍ରେ ପରଚେସ୍ କରବାର୍କେ ଯାଉଛନ୍ ନା, ତ ଭଲ୍ କରି ଟିକେ ତାର୍ ପଢ଼ବେ ଡିସ୍କ୍ରିପ୍ସନ୍ଟା। ସେନେ କିନି ଡିସ୍କ୍ରିପ୍ସନ୍ରେ ଥିସି କାଣା ଏ କାଣା ନେଇ, କେନ୍ତା କଲର୍ ଏ କାଣା ଏଟା। ତ ସେନୁ ଯାଇକିରି ଆପଣମାନେ ଏସବୁକେ ଅର୍ଡ଼ର କରିବେ, ହେଲେ ଭଲ୍ ଭଲ୍ ଆପଣମାନଙ୍କର ନିକେ ରିସିଭ୍ ହେବା। ତ ଚାଲୁନ୍ ଫେର୍ ଏସବୁଥିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ ଏସବୁକେ। ଆଉ ଇଟା ଦେଖୁନ୍, ଲାଷ୍ଟରେ ମୁଇଁ ନିନିର ଭିଡ଼ିଓ ଟିକେ ଆଡ଼୍ କରିଦେଇଛେଁ, ଏଇଟା ରେଡ଼ି ହେଇଥିଲା। ତ ଚାଲୁନ୍ ଫେର୍ ଏ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତାହେଲେ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।